शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान।
नि सा रे सा रे सा नि प प नि सा रे सा नि प म प प नि सा रे सा नि प नि प नि नि सा।
ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଚରିତ୍ର ଏବଂ ଘଟଣା କାଳ୍ପନିକ ଅଟେ। କୌଣସି ବ୍ୟକ୍ତି ବା ଘଟଣା ସହିତ କିଛି ବି ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଲକ୍ଷ୍ୟ କରାଯାଏ, ତେବେ ତାହାକୁ ଏକ ସଂଯୋଗ ବୋଲି କୁହାଯିବ।
ଆପଣଙ୍କର ଜୀବନ ବିପଦରେ ଅଛି।
କାହାଠାରୁ ମୋ ଜୀବନକୁ ବିପଦ ଅଛି?
ସେ ପ୍ରମାଣ ଦିଅ।
ପ୍ରମାଣ? ମରିଗଲି, ମରିଗଲି। କଣ କରୁଛନ୍ତି ଦେବୀ?
ଦେଖ, କାଳୁକୁ ଫୋନ କର। ଯଦି ସେ ଝିଅ ବିଧାନସଭାରେ ପହଞ୍ଚେ, ତାକୁ ସେଇଠି ସୁଟ୍ କରିଦିଅ, ସୁଟ୍।
A man of Shakti, a Shakti man.
Madhav, Madhav.
ହୁସିଆର ହେଇକି ବ୍ୟବହାର କର ଜେଜେର ଶରୀରକୁ।
ଆରେ ଭାଇ, ଆରେ ଭାଇ, ଏମିତି କରନି ଭାଇ। ଯାହା ଅଛି ନେବାର ଅଛି ନେଇଯାଅ ରେ ଭାଇ। ବିଦ୍ୟାରାଣ, ମୋ ପାଖରେ ପଇସା ନାହିଁ, ମୁଁ ସତ କହୁଛି, ମୋ ପାଖରେ କିଛି ହେଲେ ନାହିଁ। ଏଇ ଦେଖ, ପଇସା ନାହିଁ। ପ୍ଲିଜ ମତେ ଛାଡ଼ିଦିଅ ଭାଇ।
ଆମକୁ ତୁ ଡରଉଛୁ? ଏଁ? ଏ, ଏ, ଆ, ଆ, ୟା, ଆ, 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 ଆ।
ଆଜ୍ଞା ହଁ, ଆଜ୍ଞା ହଁ, ଶକ୍ତିମାନକୁ କାଳ୍ପନିକ ପାତ୍ର ନୁହଁ, ଜୀବନ୍ତ ଚଲାବୁଲା କରୁଥିବା ମଣିଷ। ଆଉ ସେ କାଲି ଏ ସହରକୁ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇଲା। ଆଉ ତାର ପ୍ରତ୍ୟକ୍ଷ ସାକ୍ଷୀ ଅଛି ମୋ ପାଖରେ, ମୋ ରିପୋର୍ଟର ଗୀତା ବିଶ୍ୱାସ। ଆଜ୍ଞା ହଁ, ହଁ ଆଜ୍ଞା, କୁହନ୍ତୁ।
ଏଇଟା ଶକ୍ତିମାନର ଅଫିସ ନୁହଁ। ଶକ୍ତିମାନ ଏପର୍ଯ୍ୟନ୍ତ ଅଫିସ ଖୋଲିନି। ଆଉ ଯୋଉଦିନ ଖୋଲିବ ସେଦିନ ଅଫିସର ଆଡ୍ରେସ୍ ଆଉ ତା ଟେଲିଫୋନ ନମ୍ବର ମୁଁ ଖବରକାଗଜରେ ଛାପିଦେବି। ଆଜ୍ଞା ହଁ। ଶକ୍ତିମାନ, ଶକ୍ତିମାନ, ଏଇ ନ୍ୟୁଜ୍କୁ ଛାପିକି ଲାଗୁଛି ମୁଁ ଶକ୍ତିହୀନ ହେଇଯିବି।
ସାର୍।
ୟେସ୍।
ବୋର୍ଡ ଲାଇନରୁ ଆପଣଙ୍କ ପାଇଁ ଫୋନ୍ ଆସିଛି।
ଶକ୍ତିମାନ ବିଷୟରେ ହେଇଥିବ।
ଆଜ୍ଞା।
ତାକୁ କହିଦିଅ ମୁଁ ବିଜି ଅଛି।
ହେଲେ ସାର୍, ଫୋନ୍ CBI ଅଫିସରୁ ଆସିଛି।
CBI officer phone? କମାଲ ହେଇଗଲା। କାଲି ପର୍ଯ୍ୟନ୍ତ ନ୍ୟୁଜ୍ ପାଇଁ ତ ଆମେ ତାଙ୍କ ପଛରେ ଦୌଡ଼ୁଥିଲୁ, ଆଉ ସେ ନିଜେ ଫୋନ୍ କରି କହିଛନ୍ତି। ହ୍ୟାଲୋ, ହଁ, ମୁଁ ସତ୍ୟପ୍ରକାଶ କହୁଥିଲି। ହଁ, ସେ କଥା ଶତ ପ୍ରତିଶତ ସତ। ଗୀତା ବିଶ୍ୱାସ, ଲୋକଙ୍କୁ ତୁମ ଶକ୍ତିମାନର ରିପୋର୍ଟରେ ଟିକିଏ ହେଲେ ବି ବିଶ୍ୱାସ ନାହିଁ।
ସାର୍।
କିନ୍ତୁ ମୋର ପୁରା ବିଶ୍ୱାସ ଅଛି, ଆଉ ମୁଁ ବହୁତ ଖୁସି ଅଛି ତୁମ ଉପରେ।
Thank you sir.
ଆଉ ମୋତେ ଏକଥା ପାଇଁ ଗର୍ବ ହେଉଛି ଯେ ଏ ନ୍ୟୁଜ୍ ସହରରେ ଭାରି ହଇଚଇ ସୃଷ୍ଟି କରିଛି, କାରଣ ଆଜି ପର୍ଯ୍ୟନ୍ତ କୋଉ ନ୍ୟୁଜ୍ ବି ଆମର ଏକ୍ସକ୍ଲୁସିଭ୍ ନ୍ୟୁଜ୍ ହେଇନି, କାରଣ ଆମ ଷ୍ଟାଫ୍ ଭିତରେ ଯେଉଁ ମେମ୍ବର ଅଛନ୍ତି ସେଗୁଡ଼ା ସବୁ ଗଧ। ହେଲେ ଗୀତା, କେବଳ ରିପୋର୍ଟରେ କାମ ଚଳିବନି। ଯଦି ଶକ୍ତିମାନ ବାସ୍ତବରେ ଅଛି, ସେ ହଠାତ୍ ଗାୟବ କୁଆଡ଼େ ହେଲା? ତୁମକୁ ତା ଖବର ନେବାକୁ ହବ, ଆଉ ସେ ବି ପ୍ରମାଣ ସହିତ। ଆମେମାନେ ଅଧିକ ସମୟ ଅନ୍ଧକାରରେ ଲୋକଙ୍କୁ ରଖିବାନି।
ଲାଇନ୍ ପଳେଇଗଲା ସାର୍।
ମୁଁ ଦେଖିପାରୁଛି ଲାଇନ୍ ପଳେଇଲା। ଆପଣ କିଛି ନୂଆ ନ୍ୟୁଜ୍ ଆଣିନାହାନ୍ତି। ଗତ 15-20 ଦିନରୁ ଏମିତି ଲାଇନ୍ ଯାଉଛି, ଆଉ ଆପଣଙ୍କୁ ଏବେ ଜଣା ପଡ଼ିଲା ଲାଇନ୍ ଗଲା ବୋଲି?
ସାର୍, କଥା ହେଲା କି ଆମ ପେପର ବାଲା ଇଲେକ୍ଟ୍ରିକ୍ ବାଲାଙ୍କ ଇଣ୍ଟରଭ୍ୟୁ ନେଇଥିଲେ, ସେମାନେ ବି ଚିନ୍ତିତ ଅଛନ୍ତି। ଏମିତି ଲାଇନ୍ ଯିବା ପଛର କାରଣ କାହାକୁ ବି ବୁଝା ପଡୁନି ସାର୍।
ସାର୍, ମତେ ଏମିତି ସବୁଦିନ ଲାଇନ୍ ଯିବାଟା ନ୍ୟାଚୁରାଲ ଲାଗୁନି।
ମାନେ କ'ଣ?
ନିଶ୍ଚିତ କିଛି କଥା ଅଛି ଯାହାର ଖବର ନେବାକୁ ହବ। ଯଦି ଆପଣ ପରମିଶନ ଦେବେ ତ ମୁଁ ଗୋଟେ ଇନଡେପ୍ଥ ରିପୋର୍ଟ ପ୍ରସ୍ତୁତ କରିବି। It will make good copy, sir.
Very good. ୟାକୁ କୁହନ୍ତି ପତ୍ରକାରଙ୍କ ଦିମାଗ, ଯିଏ କିଛି ନା କିଛି ଭାବୁଥାଏ, ଏମିତି ପବନ ଖାଏନି। ଠିକ୍ ଅଛି ଗୀତା, ତୁମେ ପ୍ରଥମେ ଏକଥାର ଖବର ନିଅ ଯେ ଲାଇନ୍ ଏତେ ଯାଉଛି କାହିଁକି।
Okay sir.
ଆବିଷ୍କାର, ଆଉ ଏମିତି ଏକ ଆବିଷ୍କାର ଯାହାକି ଆଜି ପର୍ଯ୍ୟନ୍ତ ଦୁନିଆରେ କେହି ବି କରିନଥିବେ। ବାସ୍ ଏଇଆ ଜାଣି ରଖନ୍ତୁ, ଇଏ ମୋର ଏକ୍ସପେରିମେଣ୍ଟ ଜରିଆରେ ମୃତ୍ୟୁ ଉପରେ ବିଜୟ ହାସଲ କରିଛି।
ହେଲେ ଏକ୍ସପେରିମେଣ୍ଟ ଜରିଆରେ ତ ଆପଣ ମୃତ୍ୟୁର ଜିନିଷ ବନେଇଦେଲେ ମିଷ୍ଟର ଚଣ୍ଡୋଲା, ଯାହାର ଲକ୍ଷ୍ୟ ଥିଲା ମୃତ୍ୟୁ ବାଣ୍ଟିବା।
ଲକ୍ଷ୍ୟ ତ ଏବେ ବି ସେଇଆ ଅଛି ମିଷ୍ଟର ମାଥୁର। ମୋର ଏଇ ମାଜୁକାର ପ୍ରତ୍ୟେକ କାମ ଲୋକମାନଙ୍କୁ ମୃତ୍ୟୁ ଛଡ଼ା ଆଉ କିଛି ବି ଦବ ନାହିଁ, କିଛି ବି ଦବ ନାହିଁ। ଆସନ୍ତୁ ଦେଖନ୍ତୁ, ଇଏ ମୋର ମାଜୁକା, ମୋ ପୁଅ, ମୋର ଇଲେକ୍ଟ୍ରିକ ମ୍ୟାନ୍। ଯେତେବେଳେ ଏଥିରେ ଜୀବନ ଆସିବ, ତାପରେ ସେ କେବେ ବି ମରିବ ନାହିଁ। ଆଉ ତାର ପୁରା ଶରୀରରେ ଇଲେକ୍ଟ୍ରିସିଟି ଫିକ୍ସ ଥିବ। ଯେତେବେଳେ ଇଏ ରାଗରେ କାହା ଉପରକୁ ଫୋପାଡ଼ିବ, ତ ତା ସାମ୍ନାରେ ଆସିଥିବା ସବୁ ଜିନିଷ ଜଳି ପାଉଁଶ ହେଇଯିବ।
ଆଉ କେହି ଯଦି ୟାକୁ ପଛପଟୁ ଆଟାକ୍ କଲା ତ?
ତାର ମଧ୍ୟ ବ୍ୟବସ୍ଥା କରିସାରିଛି ମିସେସ୍ ମାୟା। ମୁଁ ମୋର ମାଜୁକାର ଚାରିପଟେ କିରଣର ଏମିତି ଏକ ଜାଲ ବିଛେଇ ଦେଇଛି, ଯାହାକୁ ବୁଲେଟ ତ କ'ଣ, ଦୁନିଆର ସବୁଠୁ ବଡ଼ ବମ୍ ବି ଭାଙ୍ଗି ପାରିବନି।
ହେଲେ କେବେ କେବେ ପୁରା ହବ ତମର ଏ ଆବିଷ୍କାର? ଆମକୁ ଏକ୍ସପେରିମେଣ୍ଟ ବହୁତ ଜଲ୍ଦି ଦରକାର।
ବାସ୍ ଗୋଟିଏ ଥର, ଗୋଟିଏ ଥର ମୋର ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଯାଉ, ମୁଁ ଲାଶର ଏମିତି ଫୌଜ ତିଆରି କରିଦେବି ଯେ ଦୁନିଆରେ କୌଣସି ବି ତାକତ ତାକୁ ମୁକାବିଲା କରିପାରିବ ନାହିଁ।
ସବୁ କଥା ଚିନ୍ତା କରନି ଚଣ୍ଡୋଲା, ଯେତେ କହିବ ସେତେ ମିଳିଯିବ। ଗୋଟେ ବଞ୍ଚିଥିବା ମଣିଷକୁ ମାରିବାକୁ କେତେ ସମୟ ଲାଗିବ?
ହେଲେ ଲାଶକୁ ଯାଞ୍ଚ କରିବାକୁ ବହୁତ ଇଲେକ୍ଟ୍ରି ଦରକାର। More and more electric power. ତାର କ'ଣ ହେଲା?
Don't worry about that, Doctor Chandola.
But why?
କାହିଁକି ନା ଏବେ ବାସ୍ ଅଧା ସହର ଅନ୍ଧାରରେ ବିତୁଛି, ହେଲେ ଏବେ ପୁରା ସହର ଅନ୍ଧାରରେ ବୁଡ଼ିଯିବ।
ଲାଇନ୍ ଚାଲିଗଲା, ଆଉ କାରକୁ ବି ଆଜି ଖରାପ ହବାର ଥିଲା। ଟଙ୍କା ବି ବହୁତ ପାଖରେ ଅଛି, ଭଗବାନ ବଞ୍ଚେଇବେ। ଆଉ ତମକୁ କେତେ ଥର ମୁଁ କହିଛି ଏ ସୁନା ଫୁନା ଜମା ପିନ୍ଧିକି ଆସନି ବୋଲି, କିନ୍ତୁ ଦିନେ ନା ଦିନେ ନିଜର ବେକ କଟେଇବ ଆଉ ତା ସହିତ ମୋର ବି ବେକ କଟେଇବ।
ଏଇ, କିଏ? ଆରେ ଏ ଚୋର, ଚୋର, ଚୋର!
ଆବର୍ଜନା ସର୍ବଦା ଆବର୍ଜନା ଭିତରେ ରହେ, ଏହା ମୁଁ ନୁହଁ, ସାରା ଦୁନିଆ କୁହେ। ମୁଁ ତ ବରଂ ଏଇଟା କହିବି, ଆବର୍ଜନାରୁ ବାହାର, ଭୁଲକୁ ସ୍ୱୀକାର କର, ଏ ଆବର୍ଜନା ଭିତରୁ ବାହାରି ଯାଇ ପୋଲିସ ପାଖରେ ସମର୍ପଣ କର।
ଆରେ ଇଏ ତ ସେଇ ସେଦିନ ଯୋଉ ଗୁଳିରୁ ବଞ୍ଚେଇଥିଲା ଯିଏ, ସେଦିନ ପଚାରିକୁ ଭୁଲିଗଲି।
କିଏ?
ଆରେ କିଏ ରେ ତୁ?
ଆଇନର ବନ୍ଧୁ, ଅପରାଧୀଙ୍କ ଶତ୍ରୁ। ତୁମ ପାଇଁ ଏତିକି ହିଁ ଯଥେଷ୍ଟ। ଏମାନଙ୍କୁ ତୁମ ନିକଟକୁ ଆଣିଛି, ଆଉ ଯାହାଙ୍କର ଏଇ ଧନ ତାକୁ ଫେରେଇ ଦେବାକୁ ଚାହେଁ।
ଓ ମାଇ ଗଡ୍, ଇଏ କ'ଣ ହେଇଗଲା? ନର୍ସ, ଜେନେରେଟର ଅନ୍ କର।
Yes doctor. Mahesh, Mahesh, ଜଲ୍ଦି ଯାଇକି ଜେନେରେଟର ଅନ୍ କର।
କଣ ହେଲା ସିଷ୍ଟର? ଏବେ କରୁଛି।
ମୋ ସ୍ୱାମୀଙ୍କର କ'ଣ ହବ ମ୍ୟାଡାମ?
କିଛି ହବନି, ବ୍ୟସ୍ତ ହୁଅନି, ଲାଇନ୍ ଆସିଯିବ, ଏବେ ସବୁ ଠିକ୍ ହେଇଯିବ।
ସିଷ୍ଟର, ଜେନେରେଟର ଅନ୍ ହଉନି।
ଓ ମାଇ ଗଡ୍!
Thank ଗଡ୍, ଲାଇନ୍ ଆସିଗଲା। ଚାଲନ୍ତୁ ଅପରେସନ ଆରମ୍ଭ କରିବା।
ମାନେ ମୁଁ କିଛି ଜାଣିନି, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ପାୱାର ଫେଲିୟର ଆଉ ଏ ଶବମାନଙ୍କର ଗାୟବ ହେବା ଭିତରେ କିଛି ନା କିଛି କନେକ୍ସନ ଅଛି। ବିଲିଭ୍ ମି, ମୁଁ ଖବର ନେଇଛି କି ଡିଫରେଣ୍ଟ ଗ୍ରେଭିୟର୍ଡରୁ ଲାଶ ଗୁଡ଼ିକ 19 ଦିନରୁ ଡିସଆପିୟର ହେଉଛି, ଆଉ ସହରର ବିଜୁଳି ବି ଗତ 19 ଦିନ ହବ ଯାଉଛି।
ଗୀତା, ଗତ 19 ଦିନ ହେବ ମୋ ସ୍ତ୍ରୀ ବି ବାପ ଘରକୁ ଯାଇଛି। ତାହେଲେ ତାର ବି ଏ ଘଟଣା ସହିତ କିଛି ସମ୍ବନ୍ଧ ନିହାତି ଥିବ, ନୁହଁ କି?
ହେଇପାରେ।
କେମିତିଆ ବେକାରିଆ କଥା କହୁଛ ଗୀତା। ଏ ଲାଶ ଗୁଡ଼ା କୋଉ ତାନ୍ତ୍ରିକ କାଢ଼ିକି ନେଇଯାଉଥିବ, ଆଉ ପୋଲିସ ପାଖରେ ତା କ୍ଲୁ ବି ଥିବ। ଯେତେ ଗରମା ଗରମ ଷ୍ଟୋରି ତୁମେ ବନେଇବାକୁ ଚାହୁଁଛ, ସେତିକି ହେଇପାରୁନି।
ସାର୍, ଆପଣ ଏଇଥିପାଇଁ କହୁଛନ୍ତି କାରଣ ଆପଣ ଜାଣିନାହାନ୍ତି ଯେ ଏସବୁ ଡିସଆପିୟରିଂ ଲାଶର ଡେଥ୍ ସାର୍ଟିଫିକେଟ୍ କେବଳ ଗୋଟିଏ ହସ୍ପିଟାଲରେ ଇସ୍ୟୁ ହେଇଛି।
କ'ଣ?
ୟେସ୍, ଏସବୁ ଶବ ଗୁଡ଼ାକର କନେକ୍ସନ ସେ ଗୋଟିଏ ହସ୍ପିଟାଲ ସହ ଅଛି। ତେଣୁ ମୋର ପୁରା ବିଶ୍ୱାସ ଯଦି ଏ ବିଷୟରେ ତଥ୍ୟ ମିଳିପାରିବ ତେବେ କେବଳ ଏଇ ହସ୍ପିଟାଲରୁ।
ଏଥିରେ ଏମିତିଆ ବିଷ ଅଛି ଯୋଉଟାକି କୌଣସି ବି ଡାକ୍ତର ପ୍ରୁଭ୍ କରିପାରିବେ ନାହିଁ ଯେ ଏଇଟା ବିଷ ବୋଲି।
ବସ୍ ତମ ଉପରେ ବହୁତ ଖୁସି ଅଛନ୍ତି। ଏଇ ନିଅ ତମର ବୋନସ୍।
Thank you Tony ଭାଇ। ହେଲେ କାହାକୁ ଯେମିତି ଜଣା ନ ପଡ଼େ ଏ ଯୋଉ ଶବ ସବୁ ଚୋରି ହଉଛି ତାକୁ ଡେଥର ଇଞ୍ଜେକ୍ସନ ମୁଁ ଦଉଛି ବୋଲି।
ପ୍ରଶ୍ନ ଉଠୁନି ବିଜୁ। ଏବେ ଯାଏ ମୁଁ ଅଲଗା ଅଲଗା କବରସ୍ଥାନରୁ ମୋ ବଡି ନେଇକି ଆସିଛି, ହେଲେ କାହାକୁ ବି କିଛି ଜଣା ପଡ଼ିନି ଯେ ସେ ସବୁଯାକ ଲାଶ ଗୋଟେ ହସ୍ପିଟାଲରୁ ଡେଲିଭରି ହଉଥିଲା।
ହେଲେ ପୋଲିସ?
ପୋଲିସ ବଞ୍ଚିଥିବା ଲୋକଙ୍କର ଟେନସନ ନଉନି, ଆଉ ମଲା ଲୋକଙ୍କର ଚିନ୍ତା କ'ଣ କରିବ?
ତମେ କହୁଛ ତ ଠିକ ଅଛି।
ଏବେ ଏଇଟା କୁହ ବିଜୁ, ଆଜି ବଡି କୋଉଠିକି ଯିବାର ଅଛି?
ଶୁଣ, ଆଜି ଖରାବେଳେ ଲୋକକୁ ମଙ୍କି ହିଲ୍ ଗ୍ରେଭୟାର୍ଡରେ ପୋତାଯିବ। ତମେ ସନ୍ଧ୍ୟାବେଳେ ସେଠି ପହଞ୍ଚିଯିବ, ବଡି ପୁରା ଫ୍ରେଶ ମିଳିଯିବ।
Thank you, thank you Biju.
Monkey Hill graveyard.
ଲାଗୁଛି କି ଆମ କଥା ଶୁଣୁଛି।
ଏ ଝିଅ, ତୁ ଅନ୍ଧୁଣୀ କି?
ହଁ ବାବୁ, ଜନ୍ମରୁ ଅନ୍ଧ। ବାପା ମାଙ୍କୁ ଦେଖିନି, ଟିଭି ଦେଖିନି, ଫିଲ୍ମ ଦେଖିନି, ଏମିତିକି ଡିସ୍କୋ ଦାଣ୍ଡିଆ ବି ଦେଖିନି, କିଛି ବି ଦେଖିନି।
ସତ କହୁଛୁ?
ଆପଣଙ୍କ ମୁଣ୍ଡ ଛୁଉଁଛି ବାବୁ, ଦେଖନ୍ତୁ ସେଠି ଆପଣଙ୍କୁ ଦେଖାଯାଉଛି?
ହଁ।
ହେଲେ ମତେ ଦେଖାଯାଉନି।
I am sorry.
କିଛି କଥା ନାହିଁ। ଦୁନିଆରେ କିଛି ଜଣ ଆଖିରୁ ଅନ୍ଧ ଥାନ୍ତି ଆଉ କିଛି ବୁଦ୍ଧି ନଥାଇ ଅନ୍ଧ।
ଠିକ୍ କହିଲେ ଆପଣ।
କିଏ ଥିଲା?
କୋଉ ଅନ୍ଧୁଣୀ ଥିଲା ବିଚାରୀ।
ବୋକା, ଅନ୍ଧ ଥିଲା ନା ସେ, କାଲୁଣି ନଥିଲା ନା? ସିଏ ଆମର ସବୁ କଥା ଶୁଣି ନେଇଛି।
ମୁଁ ଗୋଟେ କଲ୍ କରିପାରିବି ପ୍ଲିଜ୍?
ହଁ, ଫୋନ କରନ୍ତୁ।
Engaged, engaged, engaged. Idiot!
Paratha ଘୁଗୁନି ଅଛି, ଆପଣଙ୍କ ପାଇଁ ଆଣିବି କି?
ପରଟା ଘୁଗୁନି ନୁହଁ, ପର୍ଣ୍ଣ ଘୁଟି, ପର୍ଣ୍ଣ ଘୁଟି।
ଆପଣ ଟିକେ ବର୍ଣ୍ଣନା କରି କହିବେ କି ସାର୍?
ଅବଶ୍ୟ କରିବି। ପର୍ଣ୍ଣ ଘୁଟିର ବ୍ୟାଖ୍ୟା ଏହି ପ୍ରକାରେ: କ୍ଷୀର ଚିନି ମିଶ୍ରଣେ ଘନ ରଙ୍ଗ ଉତ୍ପନ୍ନେ।
ଆଜ୍ଞା, ମୁଁ କିଛି ବୁଝିପାରିଲିନି।
କଦାଚିତ ତୁମମାନଙ୍କ ଭାଷାରେ ତାକୁ ଚା କୁହନ୍ତି।
ଓ, ଏମିତି କଥା କହୁନାହାନ୍ତି, ଚାହା ତାହେଲେ।
ଆରେ, ଇଏ ତ ସେଇ ମିଷ୍ଟର ଚିପକୁ ଯିଏ କାଲି ମୋ ସହ ଚୁମ୍ବକ ଭଳିଆ ଚିପକି ଯାଇଥିଲା। ଯଦି ୟାକୁ କୋଉଠି ଚିପକେଇ ଦେଇ ହବ ତ?
ଆଉ ସାଥିରେ ଦୁଇଟା ବିଷ ମଣିଆ, ଯାହାର ମଝିରେ କଣା କରାଯାଇଥାଏ।
ଆରେ ଆରେ ଆରେ, ମଝିରେ କଣ ସେଇଟା କି ଜିନିଷ? ତା ମାନେ ବିରି ବରା?
କଦାଚିତ ହୁଏତ ଏଇଆ କୁହନ୍ତି ବିରି ବରା।
Right we sir.
Bus.
ଦେବୀ।
ହଁ ବସ୍, କାମ ହେଇଗଲା। ଏଇ ନିଅନ୍ତୁ ରିପୋର୍ଟ।
କାମ? କି କାମ ଦେବୀ?
ସେଇ କାମ ଯୋଉଟା ମୁଁ ଆପଣଙ୍କ କହିବା ହିସାବରେ କଲି। ବାସ୍, ମତେ ମୋ ଭାଗ ଦେଇଦେବେ।
ଦେଖନ୍ତୁ ଦେବୀ, ଯଦି ଆପଣ ମୋର ଏଇ ଚା ବରାରେ ଭାଗ ନେବାକୁ ଚାହୁଁଛନ୍ତି ତାହେଲେ ଭୁଲି ଯାଆନ୍ତୁ। କାଲିଠୁ ଆପଣ ମୋତେ ବିପତ୍ତିରେ ପକେଇ ଦେଇଛନ୍ତି। ଆଜି ମୋତେ ଭୋଜନ କରିବାର ସୁଯୋଗ ମିଳିଛି। ଏଇଟା ତ ମୋ ଠାରୁ ଛଡ଼ାନ୍ତୁନି।
ଓ, ତାହେଲେ ଆପଣ ସବୁକିଛି ଏକା ହଡ଼ପ କରି ନେବାକୁ ଚାହୁଁଛନ୍ତି? ମୁଁ ଆପଣଙ୍କୁ ଦେଖିନେବି।
ଅବଶ୍ୟ ଚାହାନ୍ତି ଯଦି ମୋର ଛାୟାଚିତ୍ର ନେଇଯାଆନ୍ତୁ। କ୍ୟାମେରା ଅଛି ମୋ ପାଖରେ, ପ୍ରସିଦ୍ଧ ଛାୟାଚିତ୍ରକର ମୁଁ।
ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କ ପାଇଁ ଫଟୋ ଉଠେଇବିନି। ଇଏ ହେଉଛନ୍ତି ମେନ୍ ବସ୍, ସମସ୍ତଙ୍କର ଫଟୋ ନେଇଛନ୍ତି।
ନିଜ ଜୀବନ ବଞ୍ଚେଇବାକୁ ଚାହୁଁଛ ତ ଆମ ସାଙ୍ଗରେ ଚାଲ।
ଜୀବନ ବଞ୍ଚାଇବା ଅର୍ଥାତ୍ ପ୍ରାଣର ରକ୍ଷା। ଏ ସମୟରେ ଥଣ୍ଡାରେ ପ୍ରାଣର ରକ୍ଷା କେବଳ ଏଇ ଚା ଆଉ ବିରି ବରା।
ତମେ ଆମ ସାଥିରେ ଚାଲ, ଏମିତି ଚର୍ଚ୍ଚା କରିବି ପୁରା ମନେ ରଖିବ।
ମୁଁ ବହୁତ ଦୁଃଖିତ ବନ୍ଧୁ, ମୁଁ ଅପରିଚିତମାନଙ୍କର ନିମନ୍ତ୍ରଣକୁ ସ୍ୱୀକାର କରେ ନାହିଁ। ଗୁରୁଦେବ ମନା କରିଛନ୍ତି।
ଯଦି ତମେ ନ ଯିବ, ଆମେ ତମକୁ ଜବରଦସ୍ତି ନେଇଯିବୁ।
ଆପଣ ମହାରଥୀ ରହିଯାଇଥିଲେ, ଆପଣଙ୍କୁ କିଛି କହିବାର ଅଛି କି? ଠିକ ଅଛି, ମୁଁ ଗୋଟେ ବିରି ବରା ଖାଇଦିଏ। ବନ୍ଧୁ, କଣ ଆପଣ ପାଦରେ ଭାଷାକୁ ପ୍ରୟୋଗ କରନ୍ତି?
ଇଏ ଆପଣମାନେ କ'ଣ କରୁଛନ୍ତି? ବହୁ ଦିନ ପରେ ଭୋଜନ କରିବାର ସୌଭାଗ୍ୟ ମୋର ଥିଲା। ଏବେ ମୋର ହାତରେ ଅଛି ବିରି ବରା। ଆରେ ମୋର ବିରି ବରା ସେଠି ବିଶ୍ରାମ ନଉଛି। ଆରେ ବଢିଆ ରେ ଭାଇ, ବଢିଆ। ଏବେ ମୁଁ ତୁମକୁ ଶାନ୍ତିପୂର୍ବକ ଖାଇପାରିବି। ମନ୍ଦ କାର୍ଯ୍ୟର ମନ୍ଦ ପରିଣାମ, ଯେମିତି କର୍ମ ସେମିତି ଫଳ।
ଏଇଟା ତ ଭାରି ଭୟାନକ ଖବର ଗୀତା। ୟାର ଅର୍ଥ ହଉଛି ଲାଶ ମାନେ ଗାୟବ ହେବା ପଛରେ କୋଉ ଗୋଟେ ବହୁତ ବଡ଼ ଗ୍ୟାଙ୍ଗର ନିହାତି ହାତ ଅଛି।
ହଁ, ଆଉ ମୁଁ ସେଇ ଗୁଣ୍ଡାଙ୍କ ଗ୍ୟାଙ୍ଗରୁ ନିଜ ଜୀବନ ବଞ୍ଚେଇକି ଆସୁଛି।
ହେଲେ ଲାଶ ଗୁଡ଼ା ଗାୟବ କ'ଣ ପାଇଁ କରୁଛନ୍ତି ଏମାନେ? କ'ଣ କରୁଥିବେ ସେ ଲାଶ ଗୁଡ଼ାର?
ସେମାନେ କ'ଣ କରୁଛନ୍ତି ସେଇଟା ବି ଆଜି ରାତିରେ ଜଣାପଡ଼ିବ। ସେମାନେ ମଙ୍କି ଗ୍ରେଭିୟାର୍ଡରୁ ଆଜି ବି ଲାଶ ଗାୟବ କରିବେ।
ଷ୍ଟୋରି ତ ସତରେ ଜୋରଦାର ହେଇଛି। ଆଉ ଗୀତା, ତମେ ଜାଣିଛ, ମତେ ପ୍ରମାଣ ଦରକାର, ପ୍ରମାଣ।
ସାର୍, ପ୍ରମାଣ ପାଇଁ ଗୋଟେ ଷ୍ଟାଫ୍ ଫଟୋଗ୍ରାଫର ତ ଦରକାର।
ଓ ଫଟୋଗ୍ରାଫର, ମନେ ପଡ଼ିଗଲା। ଆଜି ସକାଳେ ଗୋଟେ ଫଟୋଗ୍ରାଫର ଇଣ୍ଟରଭ୍ୟୁ ପାଇଁ ଆସିବାର ଥିଲା, ହେଲେ ଏପର୍ଯ୍ୟନ୍ତ ଆସିନି। ତମେ ଚାହୁଁଛ ତ ତାକୁ ଇଣ୍ଟରଭ୍ୟୁ ନେଇଯାଅ, ଆଉ ଭଲ ଲାଗିଲେ ରଖିନେବ।
କ'ଣ ନା ତାର?
ଭାରି ଗୋଟେ ଅଜବ ନା ତାର, ଏଇ ଯେମିତି ଧର ଛାଡ଼ କ'ଣ ବଣ୍ଟା ଧର ନା ଏ ଘଣ୍ଟା ଘର, ସମଥିଙ୍ଗ ଲାଇକ୍ that.
ସେଇ ଗଙ୍ଗାଧର ତ ନୁହଁ?
ଖାଲି ଗଙ୍ଗାଧର ନୁହେଁ, ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଶାସ୍ତ୍ରୀ, ଗ୍ରାମ ଘୁଟିଣ୍ଡା, ପୋଷ୍ଟ ଖୋଲି ଆଉ ଜିଲ୍ଲା।
ଇଏ ଆପଣଙ୍କ ନାଁ ନା ପୋଷ୍ଟାଲ ଆଡ୍ରେସ୍?
ଆଜ୍ଞା ନୁହଁ, ଏଇଟା ମୋର ନାଁ ନୁହଁ, ଏଇଟା ତ ମୋର ଉପନାମ।
ଓ,
ଆଉ ଶ୍ରଦ୍ଧାରେ ସମସ୍ତେ ମତେ ଏଇ ନାଁରେ ଡାକନ୍ତି। ଆଉ ମୋର ନାଁ ବହୁତ ବିସ୍ତୃତ, ଆଉ ଥରେ ମୁଁ କହିବି ଆପଣଙ୍କୁ।
ନାଇଁ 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 ନାଇଁ, ଥାଉ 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 ଥାଉ, ଏଇଟା ବହୁତ ହେଇଗଲା। ମ୍ୟାଡାମ ଭିତରେ ଅପେକ୍ଷା କରିଛନ୍ତି, ଆପଣ ଭିତରକୁ ଯାଆନ୍ତୁ, ହେଲା?
ଧନ୍ୟବାଦ।
ହଁ।
Pandit Gangadhar Vidyadhar Mayadhar Shastri. What the sweet name!
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, thank you. ଆପଣଙ୍କ ନାମ?
Kamini.
କାମିନୀ। କାମ ମାଗିବାକୁ ଆସିଛି। ଏଡିଟର ମହୋଦୟ ମତେ ନିମନ୍ତ୍ରଣ କରିଛନ୍ତି, ଯାଉଛି ମୁଁ। କଣ ମୁଁ ପ୍ରବେଶର ଅନୁମତି ପ୍ରାପ୍ତ କରିପାରେ କି?
ସିଓର, ଆସନ୍ତୁ। ଆପଣ ଜାଣିଛନ୍ତି ଆପଣ କେତେ ଲେଟ୍ ଆସିଛନ୍ତି? ପୁରା 2 ଘଣ୍ଟା।
ଦେଖନ୍ତୁ, ମୁଁ ଉଚିତ ସମୟରେ ଉପସ୍ଥିତ ହୋଇଯାଇଥିଲି, କିନ୍ତୁ କ'ଣ କରିବି, ହେଲେ ଜଣେ ବିପତ୍ତିର ଦେବୀ ମୋତେ ପ୍ରାଣକୁ ଏମିତି ସଙ୍କଟରେ ପକାଇଦେଲେ ଯେ ମୋତେ ସେଠୁ ବାହାରିବାକୁ ଟିକେ ଡେରି ହେଇଗଲା ଆଜ୍ଞା।
ଜଣେ ବିପତ୍ତିର ଦେବୀ?
ଆଜ୍ଞା ହଁ, ମୁଁ ତ ସେ ସୁନ୍ଦରୀକୁ ଅବଳା ଭାବି ସାହାଯ୍ୟ କରିବାକୁ ପହଞ୍ଚି ଯାଇଥିଲି, କିନ୍ତୁ ସିଏ ତ ମୋ ବୁଦ୍ଧିର ତାବଲା ବଜେଇ ଦେଲେ।
ଓ, ତାହେଲେ ସେ ସୁନ୍ଦରୀ ଥିଲେ।
ଆଜ୍ଞା ହଁ, ସୁନ୍ଦରୀ କହିପାରନ୍ତି। ଆଉ ଏମିତିରେ ତ ସୁନ୍ଦରତା ଦୃଷ୍ଟିରେ ଥାଏ। ମତେ ତ ଛେଳି ବି ସୁନ୍ଦର ଲାଗେ, ମଇଁଷି ବି ସୁନ୍ଦର ଲାଗେ, କାହିଁକି ମୁଁ ତ ହଉଛି ବ୍ରହ୍ମଚାରୀ, କୋଉଠି ମୁଁ ଆଉ କୋଉଠି ନାରୀ। ମୁଁ ତ ନାରୀଙ୍କୁ ଦେଖିଲା ମାତ୍ରକେ ମୋର ଆଖିକୁ ବନ୍ଦ କରିଦିଏ।
ତାହେଲେ ସେଇ ବିପତ୍ତିର ନାରୀଙ୍କୁ ଦେଖୁ ଦେଖୁ ଆପଣଙ୍କ ଆଖି ବନ୍ଦ କରିଦେବାର ଥିଲା।
ଆଜ୍ଞା ହଁ, ଅନ୍ତତଃ କରିବାକୁ ପଡ଼ିଲା। ଆଉ ଯେତେବେଳେ ଖୋଲିଲା ଦେଖିଲି ସେ ଯେ ମୁଁ ଶୋଇଯାଇଥିଲି, ତାମାନେ ମୋର ଆଖି ଖୋଲିଗଲା, ତାମାନେ ମୁଁ ଉଠିଗଲି।
ଆଉ ସେ ବିପତ୍ତିର ଦେବୀ?
ଓ, କାହିଁକି ପରିହାସ କରୁଛନ୍ତି, କାହିଁକି ପରିହାସ କରୁଛନ୍ତି? ଦେଖନ୍ତୁ, ମୋର କ'ଣ ନେବା ଦେବା ସେ ଦେବୀଙ୍କ ସହିତ। ଆଉ ହଁ, ମୁଁ ତ ଏଠାକୁ ସେବା ନିଯୁକ୍ତି ହେତୁ ଆସିଥିଲି, ଆଉ ଏବେ ମତେ କ'ଣ ଜଣା ଥିଲା ଯେ ଆପଣଙ୍କ ସହିତ ଭେଟ ହେଇଯିବ।
ଆପଣ କ'ଣ ସେବା କରିବାକୁ ଚାହୁଁଛନ୍ତି? ମାନେ ଆପଣ କ'ଣ କ'ଣ ଜାଣିଛନ୍ତି?
ମୁଁ ବହୁତ କଥା ଜାଣିଛି। ଖାଇବା ତିଆରି କରିବା ଜାଣିଛି, ଗୀତ ଗାଇବା ଜାଣିଛି, ଗୁଡ଼ି ଉଡ଼େଇବା ଜାଣିଛି।
ମୋ କହିବାର ଅର୍ଥ ଯେ ଫଟୋଗ୍ରାଫି ବିଷୟରେ କ'ଣ ଜାଣନ୍ତି ଆପଣ?
ଆପଣ କହିବାର ଅର୍ଥ ଛାୟାଚିତ୍ର ବିଷୟରେ ନା? ମୁଁ ତ ତା ଉପରେ ଗୋଟେ ବହି ଲେଖିଥିଲି ଯେ ଫଟୋ କେମିତି ଉଠାଯାଏ।
ଇଣ୍ଟରେଷ୍ଟିଂ। କ'ଣ ଲେଖିଛନ୍ତି ତାହେଲେ?
ଏଇଆ ଯେ ଫଟୋ କେମିତି ଉଠେଇବ।
କେମିତି ଉଠେଇବେ?
ଯେମିତି ଉଠାନ୍ତି।
କ୍ୟାମେରା ଆଖିରେ ଲଗେଇଲି, ଫ୍ରେମ୍ କଲି, କ୍ଲିକ୍ କଲି, ତାପରେ ଫଟୋ ଉଠିଗଲା।
ବଢିଆ କଥା। ଏ କଥା ତ କାହାକୁ ବି ଜଣା ନଥିବ।
ହଁ ରେ ହଁ, ମୁଁ ତ ଫଟୋ କେମିତି ଉଠାଯାଏ ତା ବିଷୟରେ ବହି ଲେଖିଥିଲି। ଫଟୋ କେମିତି ଉଠେଇବ ବୁଝିଲେ? ଫଟୋ କେମିତି ଉଠେଇବେ?
ଆଜ୍ଞା ହଁ, ଯେମିତି ଆମେ ସବୁବେଳେ ଉଠାନ୍ତି, ବାସ୍ କ୍ୟାମେରା ସାମ୍ନାରେ ଠିଆ ହେଇଯାଅ ବାସ୍।
ଏମିତି ନୁହଁ ଦେବୀ, ୟାର ଗୋଟେ ସିଦ୍ଧାନ୍ତ ଅଛି। ଆଗ ଦେଖିବା ଏଠି ଯଦି କେହି କାହାର ଫଟୋ ଉଠଉଥିବ, ଅନ୍ତିମ କ୍ଷଣରେ ମଝିରେ ପଶିଯିବା, ତାପରେ ହସିବା, ଫଟୋ କ୍ଲିକ୍ ହବ, ଫଟୋ ଉଠିଗଲା, ସେଇଟା ବି ମାଗଣାରେ।
ବାଃ, ଆପଣ ତ ବହୁତ ଭଲ ବହି ଲେଖିଛନ୍ତି।
ପରନ୍ତୁ ଦୁର୍ଭାଗ୍ୟର କଥା ଯେ ବହି ଛପା ହେଇନି। ଗୋଟେ ପୁସ୍ତକ ଲେଖୁଛି, ଦେଖିବି ଏ ପୁସ୍ତକ କେମିତି ଚାଲିବ।
ବହି ଆପଣ ପରେ ଛପେଇବେ। ପ୍ରଥମେ ଆପଣ ଏଇଟା କୁହନ୍ତୁ ଯେ ଆପଣ ଫଟୋ ଉଠେଇବା ଜାଣନ୍ତି କି ନାହିଁ?
ଆଜ୍ଞା ହଁ, ଆସେ, ବହୁତ ବଢିଆ ଆସେ। ଖାଲି କଥା କ'ଣ କି, କ୍ଲିକ୍ କଲା ସମୟରେ ମୋ ହାତଟା ଟିକେ ହଲିଯାଏ।
ମୋ ହିସାବରେ ଆପଣଙ୍କର ମୁଣ୍ଡ ବି ଟିକେ ହଲି ଯାଇଛି। କ୍ଲିକ୍ କଲାବେଳେ ଯଦି ହାତ ହଲି ଯାଉଛି, ତାହେଲେ ଫଟୋ କ'ଣ ଚୋପା ଆସୁଥିବ। ଆପଣ ଏଠୁ ଯାଇପାରନ୍ତି।
ଦେଖନ୍ତୁ ଦେବୀ, ଆପଣ ଭୁଲ ଭାବୁଛନ୍ତି। ଏଇ ନିଅନ୍ତୁ ଦେଖନ୍ତୁ, ଇଏ ଫଟୋ ମୁଁ ଉଠେଇଛି।
ଏ ଫଟୋ ତମେ ଉଠେଇଛ? ମତେ ତ ବିଶ୍ୱାସ ହଉନି।
ହଉନି ନା? ମତେ ବି ବିଶ୍ୱାସ ହଉନଥିଲା, କିନ୍ତୁ ଏ ଫଟୋ ମୁଁ ଉଠେଇଛି।
ଭଲ ଫଟୋ ତ ହେଇଛି।
ତାହେଲେ ମୋ ଚାକିରି ପକ୍କା ହେଇଗଲା?
ନାଇଁ, ତମକୁ ଗୋଟେ କଣ୍ଡିସନରେ ଚାକିରି ମିଳିବ। ରାତିରେ ତମକୁ ମୋ ସହିତ ଯିବାକୁ ପଡ଼ିବ।
ରାତିରେ?
ହଁ, ସେଇଟା ତମର ଟ୍ରାଏଲ ହବ। ଯଦି ପାସ୍ ହେଇଗଲ ତ ଚାକିରି ମିଳିବ, ନହେଲେ ନାହିଁ।
ଯିବାକୁ କୋଉଠିକି ପଡିବ?
କବରସ୍ଥାନ।
କବରସ୍ଥାନ?
କ'ଣ ଏକା ସାଥିରେ ଏତେ ସବୁ ଗାୟବ?
ଆଜ୍ଞା ସାର୍, ଆଉ ସେସବୁ ତ କାଲି ରାତିରେ ହିଁ କବର ଦିଆଯାଇଥିଲା। ସାରେ, ମତେ ତ ଲାଗୁଛି ଆମ ସହର ଉପରେ ଭୂତଙ୍କର ଆତଙ୍କ ଖେଳିବାକୁ ଯାଉଛି।
ଜଣା ନାହିଁ ଇଏ କିଭଳି ଆତଙ୍କ। Hello, Yes sir.
ଏ କେମିତିକା ଆତଙ୍କ ତମ ଇଲାକାରେ?
ସାର୍, ସେ
କେତେ ଦିନ ହେଲାଣି ଲାଇଟ୍ ଚାଲି ଯାଉଛି। କାଲି ତ ପୁରା ସହରର ଲାଇଟ୍ ଚାଲି ଯାଇଥିଲା। ଖବର ନିଅ କି ଏସବୁ କାହିଁକି ହଉଛି।
ଠିକ୍ ଅଛି ସାର୍।
ମୁଁ ଶୁଣିଛି କି କିଏ ଗୋଟେ ଲୋକ ଅଛି ଯାହାକୁ ପ୍ରେସ୍ ବାଲା ଶକ୍ତିମାନ କହୁଛନ୍ତି। କାଲି ରାତିରେ ସେ ବିପଦରେ ରହୁଥିବା ଲୋକଙ୍କର ରକ୍ଷା କରୁଥିଲା। ଏଇଟା ଠିକ୍ ଯେ ସେ ଲୋକଙ୍କର ସାହାଯ୍ୟ କରୁଛି, ହେଲେ ଆମ ପାଇଁ ଏଇଟା ଜାଣିବା ନିହାତି ଦରକାର ଯେ ସେ କିଏ ଆଉ କୋଉଠୁ ଆସିଛି।
Yes sir.
ମତେ ଜଲ୍ଦି ରିପୋର୍ଟ କର।
Okay sir. ବିଣ୍ଡେ ବିଣ୍ଡେ, ଇଏ କ'ଣ ହଉଛି? କିଏ ସେ ଶକ୍ତିମାନ? କାଳେ ସିଏ ଏ ଲାଇନ୍ କାଟି ଚୋରି କରୁନି ତ?
ସାରେ, ମୁଁ ତ ନିଜ ଆଖିରେ ଦେଖିଛି। ମତେ ତ ଲାଗୁଛି ଆଜ୍ଞା ଯେ ଆମ ସହର ଉପରେ କୋଉ ଗୋଟେ ଭୂତୁଣୀର ଦୃଷ୍ଟି ପଡ଼ିଛି। ସାହେବ, ମୁଁ ତ କହୁଛି ଆପଣ ବି ପୀର ବାବାଙ୍କ ତାବିଜ ପିନ୍ଧି ଦିଅନ୍ତୁ। ଏଇ ଦେଖନ୍ତୁ, ମୁଁ ବି ପିନ୍ଧିକି ରଖିଛି।
Shut up Binde. ବିଣ୍ଡେ, ଆମକୁ ଖବର ନବାକୁ ହବ କି ଇଏ କିଭଳି ଚମତ୍କାର, ଏ ଚମତ୍କାରର ଲକ୍ଷ୍ୟ କ'ଣ?
ଆରେ, ଦେଖିକି ଚାଲ ନା।
କିଛି ଦେଖାଯାଉନି ଦେବୀ।
ଆଖି ବନ୍ଦ ଅଛି।
ଆରେ ମତେ କାହିଁ ଦେଖାଯାଉନି?
ଚଷମା ପିନ୍ଧିନ।
ହଁ ଦେବୀ, ଏବେ ଦେଖାଯାଉଛି। ଆରେ ଲେନ୍ସ କ୍ୟାପଟା ପଡ଼ିଗଲା ତଳେ।
ଚାଲ।
ଖାଲି ଗୋଟିଏ କଥା କୁହନ୍ତୁ ଦେବୀ, ବାସ୍ ଗୋଟିଏ କଥା କହିଦିଅନ୍ତୁ ଦେବୀ, ଯେ ଆପଣ କ'ଣ ଭୂତପ୍ରେତଙ୍କର ସନ୍ଧାନ ରଖନ୍ତି କି?
ମାନେ?
ମାନେ ଆପଣଙ୍କର ସବୁବେଳେ ଯୋଗ କାହିଁକି ଭୂତପ୍ରେତଙ୍କ ସହିତ ହେଇଥାଏ?
ନାଇଁ, କେବେ କେବେ ମୋର ସାମ୍ନା ବୋକାମାନଙ୍କ ସହିତ ବି ହୁଏ।
ଆଉ କୋଉଠି ସିଏ? କୋଉଠି କୋଉଠି କୋଉଠି? ମୁଁ ଦେଖନ୍ତୁ ଦେବୀ, ମୁଁ ବୋକା ନୁହଁ।
ଗଙ୍ଗାଧର, ଗଙ୍ଗାଧର, ତମେ କୋଉଠି?
ମୁଁ ଏଇଠି ଅଛି ଦେବୀ।
ଆରେ, ତମେ ଏଠି କଣ କରୁଛ? ଜଲ୍ଦି ବାହାର ଏଠୁ।
ଆଜ୍ଞା ଦେବୀ, ମୋର ସହାୟତା ତ କରନ୍ତୁ।
ଆରେ, ଏଠି ତ କଫିନ ଅଛି।
ଆରେ ମୁଁ କ'ଣ କଫିନ ଉପରେ ଠିଆ ହେଇଥିଲି?
ଲାଗୁଛି କିଏ ଗୋଟେ ଆସୁଛି। ଚାଲ।
ଖୋଲା କବର, ଫ୍ରେଶ୍ କଫିନ୍। ଆମମାନେ ନିହାତି ଲାଶ ଚୋରେଇବାକୁ ଆସିଥିବେ। ଆମକୁ ସାବଧାନ ରହିବାକୁ ପଡ଼ିବ।
ସାବଧାନରେ ତ ରହିଛି ମୁଁ, ହେଲେ ବୁଝିପାରୁନି ଏ କଥାଟା। ସେମାନେ ମୃତଦେହକୁ କାହିଁକି ନେବାକୁ ଚାହୁଁଛନ୍ତି? ନିଶ୍ଚୟ ଭୂତ ପ୍ରେତଙ୍କର ସମ୍ପର୍କୀୟ ନିଶ୍ଚୟ ଭୂତ ପ୍ରେତଙ୍କର ସମ୍ପର୍କୀୟ ହେଇଥିବେ ଏମାନେ।
ମୁଁ ଯେପର୍ଯ୍ୟନ୍ତ କିଛି ନ କହିଛି ଗୋଟେ ଶବ୍ଦ ବି କହିବନି।
ମୋ କହିବା ତ ପ୍ରଥମରୁ ଏମିତିରେ ବନ୍ଦ। ମୃତଦେହ ଚୋରାଇବା କଣ ଦରକାର?
ଶୁଣ, ମୁଁ ସେଠିକି ଯାଉଛି, ତମେ ଏଇଠି ଥିବ ଆଉ ମୁହଁ ବନ୍ଦ। ଛାଡ଼ ମତେ, ଛାଡ଼ ମତେ।
ଜଲ୍ଦି କର, ଫାଷ୍ଟ।
ଟୋନି ଭାଇ, ଏ ଝିଅ ଲୁଚିକିରି ଆମର ସବୁ କଥା ଶୁଣୁଥିଲା।
ଆରେ, ଇଏ ତ ସେଇ ଝିଅ ଯିଏ ସେଦିନ ହସ୍ପିଟାଲରୁ ଲୁଚିକି ପଳେଇଥିଲା। ତା ମାନେ ଇଏ ଏଠି ଏକୁଟିଆ ନଥିବ, ତା ବସ୍ ବି ଏଠି କୋଉଠି ଥିବ। ଯାଅ, ଯାଇକି ଖୋଜ।
ଟୋନି ଭାଇ, ଆ ପାଖରେ ପ୍ରେସ୍ କାର୍ଡ ମିଳିଲା।
ଆଚ୍ଛା, ତାହେଲେ ରିପୋର୍ଟର।
ଟୋନି ଭାଇ, ଟୋନି ଭାଇ, ସେଠି ତ କେହି ନାହାନ୍ତି। ଏବେ ଏହାର କ'ଣ କରିବା?
କିଛି କଥା ନାହିଁ, ୟାକୁ ବି ଆମ ସାଙ୍ଗରେ ନେଇଯିବା। ଡକ୍ଟର ଦେଖିବେ ତ ନିହାତି ଖୁସି ହେଇଯିବେ। ସେ ୟାର ଇଲେକ୍ଟ୍ରିକ୍ ଓମେନ୍ ବନେଇଦେବେ।
ଟୋନି ଭାଇ, ଇଏ ତ ଗୋଟେ ପୁରା ଇଲେକ୍ଟ୍ରିକ ଭଳି ଲାଗୁଛି।
ଏଇ, ତମମାନେ ଜାଣିନାହ ଯେ ମୁଁ କିଏ।
ପଳେଇ ଯାଉଥିବା ଭୂତର ଲାଙ୍ଗୁଡ଼ର ଫଟୋ ନେଇଯିବି।
ଛାଡ଼। ତମେ ମତେ କୁଆଡେ ନେଇକି ଯାଉଛ?
ଭିତରକୁ ତ ଚାଲ ଡାର୍ଲିଂ, ସବୁ ଜଣା ପଡ଼ିଯିବ। ଏବେ ତ ଆମେ ମାଟିର 200 ଫୁଟ ତଳକୁ ଯିବା।
ମୋ ଦେହରେ ହାତ ଲଗେଇବନି।
ଓହୋ ପୁଅରେ, ଝିଅ ଯେତିକି ସୁନ୍ଦର ସେତିକି ତାର ନଖରାମି।
ଓହୋ
ମୁଁ କହିଲି ନା, ତମ ଖରାପ ହାତ ଦୂରେଇକି ରଖ। ଆଉ ଥରେ ମତେ ଯଦି ହାତ ଲଗେଇବ ତ।
ତ କ'ଣ କରିବ? ପାଟି କରିବ, ଚିଲେଇବ? ଚିଲାଅ, ଚିଲାଅ। ଏଠି ତମ ଡାକ ଶୁଣିବାକୁ କେହି ବି ଆସିବେନି।
ମୁଁ ସବୁ ଶୁଣି ପାରୁଛି।
କଥା କଣ କି, ଦେବୀ ମତେ ଚୁପ୍ ରହିବାକୁ କହିଥିଲେ, ସେଥିପାଇଁ ମୁଁ ଚୁପ୍ ଥିଲି।
ଗଙ୍ଗାଧର, ତମେ ଏଠି କେମିତି?
ଏଇ ଯମଦୂତଙ୍କ ଠାରୁ ବଞ୍ଚିବା ପାଇଁ ଲୁଚି ଯାଇଥିଲି।
ହେଲେ ଏ କଫିନରେ ତ ଲାଶ ଥିଲା।
ଯମଦୂତ ଭାଇ, ଆପଣ କଦାଚିତ ଭୁଲ ବୁଝିଛନ୍ତି। ସେ ମୃତଦେହ ଯୋଉ ଆପଣ ଆଣୁଥିଲେ ସେଟା ତ ସେଇଠି ଅଛି।
Shut up. ସିଏ ନହେଲେ କ'ଣ ହେଲା, ଆମେ ତମ ବଡିରେ କାମ ଚଳେଇଦେବୁ। ଚାଲ ଚାଲ।
ଟୋନି, ଲାଶ ଆଣିଲ? ହୁଁ, ଏ ଦି ଜଣ କିଏ?
ଇଏ ପ୍ରେସ୍ ରିପୋର୍ଟର ସାର୍, ଆଉ ଇଏ ତାର ସାଙ୍ଗ।
ଏ ଦି ଜଣ ଲୁଚିକି ଆମର ଜାସୁସି କରୁଥିଲେ।
ଟୋନି, ଲାଶ କାଇଁ?
ସାର୍, ଆମେ ଚୋରି କରିଥିବା ଲାଶକୁ ଇଏ ଗାୟବ କରିଦେଲା। ଏବେ ନିଜେ କଫିନରେ ଲୁଚିକି ଏଠିକି ଆସିଗଲା।
କିଛି କଥା ନାହିଁ। ଏ ଦି ଜଣକୁ ଗ୍ୟାସ୍ ଚାମ୍ବରରେ ପକେଇ ଦିଅ, ଲାଶ ବନେଇ ଦିଅ। ହଟ୍ଟା କଟା ଅଛନ୍ତି, 2 ଘଣ୍ଟାରେ ୟାଙ୍କର ଲାଶ ଆମ ହାତକୁ ଆସିଯିବ।
ଆରେ, ଇଏ ତ ଲାଶ ଚୋର।
ତମେ ଲାଶ ଚୋରି କରିକି କଣ କରିବାକୁ ଚାହୁଁଛ?
ଶେଷରେ ଆସିଗଲ ନା ନିଜର ଔକାତକୁ। ଯାହାହେଲେ ବି ସାମ୍ବାଦିକ ନା, ମରିବା ଯାଏ ପ୍ରଶ୍ନ କରିବା ଜମା ବି ଛାଡ଼ିବନି। କିନ୍ତୁ ତମ ଜୀବନର ଶେଷ ପ୍ରଶ୍ନର ଉତ୍ତର ମୁଁ ନିହାତି ଦେବି। ଆସ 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 ମୋ ସହିତ ଆସ।
ଚାଲ।
କମ୍ କମ୍ କମ୍, ଆସ ଆସ, କମ୍ କମ୍, ଆସ। ଏଇ ଦେଖ, ଏଇ ଦେଖ, ଇଏ ହେଉଛି ମୋର ଇଲେକ୍ଟ୍ରିକ୍ ମ୍ୟାନ୍।
Electric man?
ଆରେ, ଇଏ ତ ଦୈତ୍ୟ ଦାନବଙ୍କର କୋଉ ଅବତାର ଲାଗୁଛନ୍ତି।
ଇଏ ମୋ ପୁଅ, ୟାକୁ ମୁଁ ମୋ ନିଜ ହାତରେ ମାରିଦେଇଛି। ଏବେ ୟା ଦେହରେ ମୁଁ ବିଦ୍ୟୁତ ଭର୍ତ୍ତି କରୁଛି, ଆଉ ଏଇ ବିଦ୍ୟୁତ ଜରିଆରେ ମୁଁ ୟାକୁ ବଞ୍ଚେଇବି।
ଅର୍ଥାତ୍ ଆପଣ ସ୍ୱୟଂକୁ ଈଶ୍ୱର ଭାବୁଛନ୍ତି। ସାବଧାନ ମହାଶୟ, ଜୀବନ ଆଉ ମୃତ୍ୟୁ ଈଶ୍ୱରଙ୍କ ହାତର କଥା। ସେଥିରେ ବିଘ୍ନ ପକାଉଥିବା ଲୋକକୁ ଈଶ୍ୱର କେବେ କ୍ଷମା କରିବେନି।
ମରିବା ପରେ ଯାଇକି କହିଦବ ତମ ଭଗବାନଙ୍କୁ, ତାଙ୍କର ବନେଇଥିବା ଲୋକମାନଙ୍କୁ ଏ ଦୁନିଆର କିଛି ଆବଶ୍ୟକତା ନାହିଁ। ଏବେ ଏ ଦୁନିଆରେ ରହିବେ ଡକ୍ଟର ଚଣ୍ଡୋଲା ବନେଇଥିବା ଇଲେକ୍ଟ୍ରିକ୍ ମ୍ୟାନ୍। ଟୋନି, ନେଇଯାଏ ଏମାନଙ୍କୁ, ପକେଇ ଦିଅ ଗ୍ୟାସ୍ ଚାମ୍ବର ଭିତରେ।
What?
ଏ ଚଲ।
ନାଇଁ।
ଚଲ। ଚାଲ।
ଗ୍ୟାସ୍ ଚାମ୍ବର ଯିବିନି।
ଚଲ।
ମଜୁକା, ମୋ ପୁଅ।
ତାହେଲେ ଇଏ ହଉଛି ଶ୍ୱାସରୁଦ୍ଧ ଗୃହ। ଭଲ ହେଇଛି।
କଣ?
ଶ୍ୱାସରୁଦ୍ଧ ଗୃହ ଅର୍ଥାତ୍ ଗ୍ୟାସ୍ ଚାମ୍ବର। ଗ୍ୟାସ୍ ଚାମ୍ବର ଯେ ଚାରିପଟରୁ ବନ୍ଦ ଥାଏ। ଏଠି ଧୀରେ ଧୀରେ ମଣିଷ ଲାଶରେ ପରିଣତ ହୁଏ, ପୁରା ଲଟକି ପଡ଼େ ଧୀରେ ଧୀରେ।
ଯେତେବେଳେ ବି ତମେ ଦେଖା ହୁଅ, ସବୁବେଳେ ଡରିବା କଥା କୁହ, ଆଉ ସାଥିରେ ମତେ ବି ଡରେଇବାକୁ ଚେଷ୍ଟା କର। ଯଦି ଏତେ ହିଁ ଡରୁଛ, ତାହେଲେ କବ୍ରସ୍ଥାନରୁ ପଳେଇଲନି କାହିଁକି? ମୋ ପଛରେ କାହିଁକି ଆସୁଥିଲ?
ସେ କଥା କ'ଣ କି, ମୁଁ ଦେଖିବାକୁ ଚାହୁଁଥିଲି ଯେ ଆପଣ ଡରକୁ କାହିଁକି ଡରୁନାହାନ୍ତି। ଏବେ ଦେଖନ୍ତୁ ନା, ମୃତ୍ୟୁ ଆପଣଙ୍କ ସମ୍ମୁଖରେ ସାକ୍ଷାତ ଛିଡ଼ା ହୋଇଛି, ତଥାପି ଆପଣ ଡରୁନାହାନ୍ତି। କ'ଣ ଆପଣଙ୍କୁ ମୃତ୍ୟୁକୁ ଭୟ ଲାଗୁନାହିଁ ଦେବୀ?
ମୃତ୍ୟୁ ଜୀବନର ଗୋଟେ ସତ୍ୟ। ଯଦି ଆମେ ପ୍ରତି ପଦକ୍ଷେପରେ ମୃତ୍ୟୁକୁ ଡରିବା, ତ ଏଇଟା ବି ସତ କି ମୁଁ ମୃତ୍ୟୁକୁ ଡରେ। ହେଲେ ମୁଁ ଏଇ କଥା ଭାବେ, ଯଦି ମୃତ୍ୟୁ ସତର ସାଥିରେ ରହିକି ହଉଛି ତାହେଲେ ଭଲ କଥା, ଆଉ ଯଦି ଏଇଟା ବାସ୍ତବରେ ସଂଯୋଗ ହେଲା, ତେବେ ସତ୍ୟ ଉପରେ ମୋର ଆହୁରି ବିଶ୍ୱାସ ବଢ଼ିଯିବ।
ଆପଣ କହିପାରିବେ କି ସେ ସଂଯୋଗଟା କ'ଣ?
ମୁଁ ଏମିତି ଗୋଟେ ଲୋକକୁ ଦେଖିଲି ଯିଏ ବାସ୍ତବରେ ମୃତ୍ୟୁ ସହ ଲଢୁଥିଲା। ସେ ମତେ ବଞ୍ଚେଇଲା, ବହୁତ ଲୋକଙ୍କୁ ବଞ୍ଚେଇଲା। କିଛି କିଛି ଅଦ୍ଭୁତ ଶକ୍ତି ଥିଲା ତା ପାଖେ।
ଆପଣ କଦାଚିତ ସେ ଶକ୍ତିମାନର କଥା କହୁନାହାନ୍ତି ତ?
ହଁ, ଏ ନାଁ ତ ମୁଁ ହିଁ ଦେଇଛି। ହେଲେ ସିଏ କିଏ, କୋଉଠୁ ଆସିଛି, ମତେ କିଛି ବି ଜଣା ନାହିଁ। ମୁଁ ତାକୁ ଆଉ ଥରେ ଭେଟି ପାରନ୍ତିନି, ତାକୁ ମୁଁ ସବୁ କଥା ପଚାରି ଦିଅନ୍ତି ତା ବିଷୟରେ। ହେଲେ ଏବେ କ'ଣ ଫାଇଦା? ମୁଁ ତ ତାକୁ ଆଉ କେବେ ବି ଭେଟି ପାରିବିନି।
ମତେ ଲାଗୁଛି ଦେବୀ, ଶକ୍ତିମାନ ଭାଇ ହୁଏତ ଆପଣଙ୍କ ପ୍ରତି ପ୍ରଭାବିତ ହୋଇଥିବେ ଦେବୀ।
ଏଇଟା ତମେ କେମିତି କହିପାରିବ?
ଯଦି ସେ ସତ୍ୟର ଯୋଦ୍ଧା, ତାହେଲେ ଆପଣ ତ ବିପତ୍ତିର ଦେବୀ ଆଜ୍ଞା।
କ'ଣ ମାନେ?
ମାନେ ହେଉଛି ଯେ ସତ୍ୟର ଯୁଦ୍ଧରେ ଆପଣ ଯେକୌଣସି ବିପତ୍ତିର ସାମ୍ନା କରି ନେଉଛନ୍ତି।